ଶିକ୍ଷା ସଂଯୋଗ ବିଜେପୁର ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ମୌଳିକ ଓ ଯୌଗିକ ସଂଖ୍ୟା ବିଷୟରେ ଜାଣିବା। ପିଲାମାନେ, ତୁମେ ଆଗରୁ ଗୁଣନୀୟକ କ'ଣ ସେ ସମ୍ପର୍କରେ ଜାଣିଛ, ଗୁଣନୀୟକ କେମିତି ବାହାର କରାଯାଏ ତାହା ମଧ୍ୟ ଜାଣିଛ। ତେବେ ଆସ, ଆଜି ଆମେ ଜାଣିବା ପ୍ରଥମେ ମୌଳିକ ସଂଖ୍ୟା କ'ଣ, ମୌଳିକ ସଂଖ୍ୟା କାହାକୁ କୁହାଯାଏ। ଯେଉଁ ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥାଏ, ତାକୁ ମୌଳିକ ସଂଖ୍ୟା କୁହାଯାଏ। ପିଲାଏ, ଦୁଇଟି ଗୁଣନୀୟକ କହିଲେ କ'ଣ? ଏକ ଏବଂ ସେହି ସଂଖ୍ୟା ନିଜେ। ତେବେ ପିଲାମାନେ, ଆମେ ଗୋଟିଏ ଉଦାହରଣ ନେଇ ଏହାକୁ ବିସ୍ତୃତ ଭାବେ ଜାଣିବା। ତୁମେ ଦେଖିପାରୁଥିବ ପିଲାଏ, ଏଠାରେ କେତେ ଗୁଡ଼ିଏ ସଂଖ୍ୟା ଲେଖା ହୋଇଛି ଏବଂ ସେହି ସଂଖ୍ୟା ଗୁଡ଼ିକର ଗୁଣନୀୟକ ମାନ ମଧ୍ୟ ଲେଖାଯାଇଛି ଏବଂ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଏକ ଏବଂ ସେହି ସଂଖ୍ୟା ନିଜେ। ଯେମିତିକି 3ର 1 ଓ 3, 5ର 1 ଓ 5, 11ର 1 ଓ 11 ଏବଂ 29ର 1 ଓ 29। ଏହି ସମସ୍ତ ସଂଖ୍ୟା ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା ଅଟନ୍ତି, କାରଣ ଏମାନଙ୍କର କେବଳ ଦୁଇଟି ଗୁଣନୀୟକ ଅଛି ଏବଂ ସେହି ଦୁଇଟି ଗୁଣନୀୟକ ହେଲା 1 ଓ ସେହି ସଂଖ୍ୟା ନିଜେ। ତେବେ ପିଲାମାନେ, ତୁମେ ସମସ୍ତେ ଜାଣିଲ ମୌଳିକ ସଂଖ୍ୟା କ'ଣ। ଏବେ ଆମେ ଜାଣିବା ଯୌଗିକ ସଂଖ୍ୟା ବିଷୟରେ। ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାକୁ ଯୌଗିକ ସଂଖ୍ୟା କୁହାଯାଏ। ଏହାକୁ ସହଜରେ ବୁଝିବା ପାଇଁ ଆମେ ଗୋଟିଏ ଉଦାହରଣ ନେବା। ତୁମେ ଦେଖିପାରୁଥିବ ପିଲାଏ, ଏଠାରେ କେତେ ଗୁଡ଼ିଏ ସଂଖ୍ୟା ଲେଖାଯାଇଛି ଏବଂ ସେହି ସଂଖ୍ୟାମାନଙ୍କର ଗୁଣନୀୟକ ମଧ୍ୟ ଲେଖାଯାଇଛି। ଯେପରିକି 4ର 1, 2 ଓ 4, 12ର 1, 2, 3, 4, 6 ଓ 12, 27ର 1, 3, 9 ଓ 27, 32ର 1, 2, 4, 8, 16 ଓ 32। ଦେଖ ପିଲାମାନେ, ଏଠାରେ ଥିବା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଦୁଇରୁ ଅଧିକ ରହିଛି, ତେଣୁ ଏହି ସଂଖ୍ୟା ଗୁଡ଼ିକ ଯୌଗିକ ସଂଖ୍ୟା ଅଟନ୍ତି। ତେବେ ପିଲାମାନେ, ଆଜି ଆମେ ଜାଣିଲେ ମୌଳିକ ସଂଖ୍ୟା ଓ ଯୌଗିକ ସଂଖ୍ୟା ବିଷୟରେ। ଏବେ ତୁମ ପାଇଁ କିଛି କାମ ରହିଛି, ତାକୁ ତୁମେ ନିଜ ନିଜ ଖାତାରେ ଲେଖି ତୁମ ଶିକ୍ଷକଙ୍କ ଦ୍ୱାରା ସଂଶୋଧନ କରାଇବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।